ସରକାର ଯେତେବେଳେ ଗରିବ ଲୋକମାନଙ୍କ ପାଇଁ ବିଭିନ୍ନ ଯୋଜନାମାନ କରିଛନ୍ତି, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ କେତେ ଯୋଜନା, ଏହି ଯୋଜନା ପ୍ରକୃତରେ କାହା ପାଇଁ? ଏ ଯୋଜନା କ'ଣ ବଡ଼ ବଡ଼ିଆଙ୍କ ପାଇଁ? ଏ ଯୋଜନା କ'ଣ ସତରେ ଗରିବ ଲୋକଙ୍କ ପାଇଁ ସାତ ସପନ? ରାଜ୍ୟ ସରକାର ଯେତେବେଳେ କହୁଛନ୍ତି କେହି ରହିବେ ନାହିଁ ଛପର ଘରେ, ସମସ୍ତଙ୍କ ମୁଣ୍ଡ ଉପରେ ରହିବ କଂକ୍ରିଟ ଛାତ, ସେତିକି ବେଳେ ସରକାରଙ୍କର ଆବାସ ଯୋଜନା ଉପହାସ ପାଲଟିଛି ଅମୂଲ୍ୟଙ୍କ ଭଳି ଅନେକ ଗରିବ ଲୋକଙ୍କ ପରିବାର ପାଇଁ। ଏଇଭଳି ଏକ ବାସ୍ତବ ଚିତ୍ରର ସତ୍ୟତା ଜାଣି ପାଇ ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଥିଲେ ଆମ ଜିଲ୍ଲା ପ୍ରତିନିଧି।
ଅସୁବିଧା ସାର୍, ଇନ୍ଦିରା ଆବାସ ପାଞ୍ଚ ପାଞ୍ଚଟା ସରପଞ୍ଚ ଗଲେଣି, ଏପଟେ ଗଭର୍ଣ୍ଣମେଣ୍ଟ କୋଠା ଘର ଆମେ ଏପଟେ ପାଇପାରୁନୁ।
ଆପଣ ଏ ଇନ୍ଦିରା ଆବାସ ଯେଉଁ ପାଇନାହାନ୍ତି, ଯେଉଁ 5 ଥର ଗଲେଣି ସରପଞ୍ଚ, ଆପଣ କହୁଛନ୍ତି, ଏ ବାବଦରେ କାହାକୁ କହିଥିଲେ ସବୁ?
ସାର୍, ସରପଞ୍ଚକୁ କହିଛୁ, ବିଡ଼ିଓଙ୍କୁ କହିଛୁ, କହିଲେ ଆଗରୁ ବେହେରା ହେଉଥିଲେ, ବେହେରା ଦରଖାସ୍ତ ଦେଲୁ, ଦରଖାସ୍ତ ରଖିଲେନି।
କ'ଣ କହିଲେ?
ମୋତେ କହିଲେ ଯେ ବାକ୍ସରେ ପକାଇ ଦିଅ।
ମାନେ ଇନ୍ଦିରା ଆବାସ ଫର୍ମଟାକୁ ବାକ୍ସରେ ପକେଇ ଦିଅ।
ବାକ୍ସରେ ପକାଇଲେନି, ଡେଟ୍ ପଳେଇଲା। ଆମେ କହିଲୁ ସାର୍ ବାକ୍ସ ଖୋଲନ୍ତୁ, ଆମର ଡେଟ୍ ବାହାରିବ ନ ବାହାରିବ, ଆମ ନାଁ ବାହାରିବ ନା ଦେଖିବେ। ତାପରେ କଲେକ୍ଟର ଦେଇଥିଲେ ଗୋଟେ ରିସିଭ୍ ଇନ୍ଦିରା ଆବାସ ପାଇଁ, କଲେକ୍ଟର ଜାଣିଥିଲି ସେଇଟା, ସେଇଠୁ ଦରଖାସ୍ତ ଦେଲି ଗୁଞ୍ଜି, ମୁଁ ସାର୍ କଲେକ୍ଟର ଦେଇଛନ୍ତି ନିଅନ୍ତୁ। ତାପରେ ସେଇଠୁ କହିଲା ହଉ ଦିଅ ଦିଅ, ତାପରେ ଦେଲୁ ସେ ବେହେରା।
ନାଇଁ, ଆପଣଙ୍କ ସାଙ୍ଗରେ ଯେତିକି ଲୋକ ଆବେଦନ କରିଥିଲେ ସେମାନଙ୍କର ବର୍ତ୍ତମାନ ଇନ୍ଦିରା ଆବାସରେ ନାଁ ଅଛି?
ଆଜ୍ଞା। ହଁ, ନା ଅଛି, କେତେ ଜଣ ପାଇଛନ୍ତି, କୋଠା ଘର ବାଲା ସବୁ ପାଇଛନ୍ତି ସବୁ।
କୋଠା ଘର ପାଇଛନ୍ତି?
ଆମ ଚାଳ ଘର ବାଲା।
ଆପଣ ଭଲ ଭାବରେ ଜାଣିଛନ୍ତି, କୋଠା ଘର ପାଇଛନ୍ତି, ଆପଣ କାହିଁ ପାଇପାରୁନାହାନ୍ତି?
ଆଜ୍ଞା। ଆମକୁ ଦେଉନାହାନ୍ତି, ସରପଞ୍ଚ କାଟି ଦେଉ ସବୁ। ଆଉ ସେ କହୁଛନ୍ତି ବିରୋଧୀ ଦଳରେ ଇଏ ଅଛି, ଆମେ ତାକୁ ଦେବୁନୁ।
ମାନେ କ'ଣ ପାଇଁ କାଟୁଛନ୍ତି?
ଆଉ।
ସୂଚନାରୁ ପ୍ରକାଶ, କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀ ଗରଦପୁର ବ୍ଲକର ବଡ଼ବେତରା ଗ୍ରାମ ପଞ୍ଚାୟତର ପ୍ରଧାନ ପଟିକିରା ଗ୍ରାମର କୂଳ ପଟିକିରା ପଡ଼ାର ଅମୂଲ୍ୟ କୁମାର ବେଉରା ଜଣେ ଦିନ ମଜୁରିଆ। ଅଭାବ ଅନଟନରେ ଘରେ କାମ କରି ସ୍ତ୍ରୀ ସମ୍ପୃକ୍ତ ଦୁଇ ପୁଅ ଗୋଟିଏ ଝିଅକୁ ନେଇ ତେଲ ଲୁଣର ସଂସାର। ସରକାରଙ୍କ ତରଫରୁ ମିଳୁଥିବା ଚାଉଳ ଓ ନିଜର ପରିଶ୍ରମ କରି ଅର୍ଜିତ ସ୍ୱଳ୍ପ ଅର୍ଥରେ ଦୁଃଖ କଷ୍ଟରେ ଚଳନ୍ତି ଅମୂଲ୍ୟ। ଅର୍ଥ ଅଭାବରୁ ନିଜେ ନିଜର ପରିବାର ଚଳାଇବାକୁ କଷ୍ଟକର ହେଉଥିବା ବେଳେ ମୁଣ୍ଡ ଉପରେ ନାହିଁ କଂକ୍ରିଟ ଛାତର ଘର। ଚଳିବା ପାଇଁ ଯେଉଁ ଚାଳ ଘରଟି ଅଛି ତାହା ପୁଣି ଅର୍ଥ ଅଭାବରୁ ଛପର ହୋଇପାରିନାହିଁ। ପଲିଥିନ୍ ପକାଇ ଦୁଃଖ କଷ୍ଟରେ ଖରା ବର୍ଷାକୁ ଆଦରି ନିଅନ୍ତି ଅମୂଲ୍ୟଙ୍କ ପରିବାର। ଏନେଇ ଦୀର୍ଘ 15 ବର୍ଷ ହେଲାଣି ବାରମ୍ବାର ବ୍ଲକ ପ୍ରଶାସନ ଓ ପଞ୍ଚାୟତର ଅଭିଯୋଗ ପରେ ବି ମିଳୁନି ସରକାରଙ୍କର ଆବାସ ଯୋଜନା। ଅମୂଲ୍ୟ ପ୍ରକୃତରେ ଆବାସ ଯୋଜନା ପାଇବା ପାଇଁ ହକଦାର କି ନୁହେଁ, ସେ ନେଇ ଆମ ପ୍ରତିନିଧି କିଛି ଗ୍ରାମବାସୀଙ୍କ ଠାରୁ ପ୍ରତିକ୍ରିୟା ମଧ୍ୟ ନେଇଥିଲେ। ଗ୍ରାମବାସୀଙ୍କ ଅଭିଯୋଗ ଥିଲା, ବଡ଼ବେତରା ପଞ୍ଚାୟତରେ ଖାଲି ଆବାସ ଯୋଜନା ନୁହେଁ, ସରକାରଙ୍କର ଅନେକ ଯୋଜନା ଗରିବ ଲୋକଙ୍କ ପାଇଁ ସାତ ସପନ। ଆମ ପ୍ରତିନିଧି ଏହି ବାବଦରେ ସ୍ଥାନୀୟ ସରପଞ୍ଚଙ୍କ ମତାମତ ନେବାକୁ ଚେଷ୍ଟା କରୁଥିଲେ ସୁଦ୍ଧା ସରପଞ୍ଚଙ୍କ ଅନୁପସ୍ଥିତି ନେଇ କୌଣସି ପ୍ରତିକ୍ରିୟା ମିଳିପାରି ନଥିଲା।
କ'ଣ କହିଲେ?
ନାଇଁ, ସେମାନେ ପ୍ରକୃତରେ ଇନ୍ଦିରା ଆବାସ ପାଇନାହାନ୍ତି। ଇନ୍ଦିରା ଆବାସ ପାଇବା ପାଇଁ ବହୁତ ଉଦ୍ୟମ କରିଛନ୍ତି, ବିଡ଼ିଓଙ୍କ ସହିତ ଦେଖା ହେଇଛନ୍ତି, 5ଟା ଟର୍ମ ସରପଞ୍ଚ ନିର୍ବାଚନ ଗଲାଣି, ସବୁ ସରପଞ୍ଚଙ୍କୁ ମଧ୍ୟ ବାରମ୍ବାର ଭେଟିକି କହିଛନ୍ତି, ସମସ୍ତେ ଆଶ୍ୱାସନା ଦେଉଛନ୍ତି, କିନ୍ତୁ ପ୍ରକୃତରେ ଏଇଟା କାର୍ଯ୍ୟକାରୀ ହେଇପାରୁନି କି ସେଇ ଚାଳି ଭଙ୍ଗା ଚାଳିରେ ପଡ଼ିଛି। ଆଉ।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତି, ସତ୍ୟମ ଟିଭି।